ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ଜଗନ୍ନାଥ ମହାପ୍ରଭୁ ଆପଣମାନଙ୍କର ମଙ୍ଗଳ କରନ୍ତୁ। ଫ୍ରେଣ୍ଡସ୍, ସକାଳୁ ସକାଳୁ ମୋ ମୁହଁ ଦେଖନ୍ତୁନି, କାହିଁକିନା ଆଜି ଟିକେ ଭଲ ଦିଶୁଛି। କାଲି ମୁହଁ ଏତେ ଜୋରେ ଫୁଲିଥିଲା, ଘୁଷୁରି ଭଳିଆ ଦିଶୁଥିଲି ମୁଁ ପୁରା। ନାକ ଫାକ ଏତେ ଜୋରେ ଫୁଲି ଯାଉଛି, ମାନେ ଶୋଇକିନା ଉଠିଲେ ଏତେ ଜୋରେ ନାକ ଫୁଲେ, ମାନେ ନାକ ମୁଁ ପଡ଼ିବୁ ବେଟା, ବେଟା ହଁ କହିଦେ ତ ଜୟ ଜଗନ୍ନାଥ। ପଡ଼ିବୁ ତଳକୁ। ଜୟ ଜଗନ୍ନାଥ। ଜଡ଼ା, ସମସ୍ତେ ତତେ ଜଡ଼ା କହିବେ, ତୁ କଥା କହୁନୁ। ତୋ ଦିଦି ଜାଡ଼ି ହେଇଯାଉଛି ତୋ ଲାଗି, କଥା କହୁନି, ସେ ବି କହୁନାହାନ୍ତି। କହିଦେ ନମ ନମ କରିଦେ, ନମ ନମ କରିଦେ। ତ ଫ୍ରେଣ୍ଡ, ସକାଳୁ ସକାଳୁ ଏବେ ଟାଇମ୍ ହେଇଛି 8ଟା। ମୋ ପୁଅ ଜଷ୍ଟ ଉଠିଲା ଏବେ, ମୋ ପୁଅ ଜଷ୍ଟ ଉଠିଲା। ଆଉ ମୁଁ ଏବେ ଚା ପିଇକିନା ଟିକେ ରେଷ୍ଟ ନେଉଥିଲି, କାମ ଷ୍ଟାର୍ଟ କରିବି ବୋଲି ମୋ ପୁଅ ଉଠି ପଡ଼ିଲା। ତା ପଛରେ ଟିକେ ଲାଗ, ତାପରେ ଯାଇକିନା ପୁଣି ଘର କାମ ଅଛି, କାମ ଷ୍ଟାର୍ଟ ହେଇଯିବ। ମୁଁ ସକାଳୁ ସକାଳୁ ସେଥିଲାଗି ଧରେନି, ମୋ ମୁହଁ ପୁରା ଭଲ ଦିଶେନି, ପୁରା ମୁହଁ ଫୁଲି ଯାଇଥାଏ ମୋର। ତ କାଲି ଭିଡ଼ିଓ ଦେଖିଛନ୍ତି ନା ଆପଣମାନେ, ମୋ ମୁହଁଟା ଗୋଟେ ଅଜୀବ ଦିଶୁଛି, ପୁରା ମୁହଁଟା ଫୁଲିକିନା ଘୁଷୁରି ଭଳିଆ ମୁହଁଟା ଦିଶୁଛି। ତ ଫ୍ରେଣ୍ଡସ୍, ଚଳିବ, ଯେମିତିକି ମୋ ଭିଡ଼ିଓ ନିଶ୍ଚୟ କରିବି, ଯେମିତି ବି ଦିଶେ, ଖାଲି ଭଲ ଦିଶିବି ବୋଲି ତ ମାନେ ନାହିଁ ନା। ତ ଫ୍ରେଣ୍ଡସ୍, ଏମିତି ହିଁ ଆଉ ଚାଲିଛି ଦିନଟା, ସମସ୍ତଙ୍କର ଭଲରେ ଚାଲୁ। ଆଉ କାଲି ଗୋଟେ ଦିନ ମୁଁ ପୋଷ୍ଟ କରିନଥିଲି ଭିଡ଼ିଓ। କ'ଣ ମୁଁ ପୋଷ୍ଟ ଆକ୍ଚୁଆଲି ନା ପୋଷ୍ଟ ମାନେ ଏଡ଼ିଟିଂ କରିଦେଇଥିଲି, ଏଡ଼ିଟ୍ କରିଥିଲି ସେ ଭିଡ଼ିଓଟା। ସେ ମୁହଁଟା ଯେଉଁ ଫୁଲିଛି, ମୁହଁଟା ଯେଉଁ ଘୁଷୁରି ଭଳିଆ ଦିଶୁଛି, ମୋ ନାକ ଫାକ ଦେଖନ୍ତୁ ଆଜି, ମାନେ ଆଜି ଏତେ ନାକ ଫାକ ନର୍ମାଲି ଯେମିତି ମୁଁ ଦିଶେ ଟିକେ ସେମିତି ଦିଶୁଛି। କାଲିର ଭିଡ଼ିଓ କ'ଣ କଲି ନା, ଖରା ଟିକେ ପଡ଼ୁଥିଲା, ମୁଁ ଆଉ ଜାଣିନି ମୁହଁଟା କେମିତି ଦିଶୁଛି କ'ଣ। ଘରକୁ ଆସିକିନା ଦେଖିଲା ପରେ ମାନେ ମୁହଁଟା ପୁରା ଏତେ ବଡ଼ ମାନେ ଅଜୀବ ଦିଶୁଛି। ଏଡ଼ିଟ୍ କଲି, ଜୁମ୍ ବି କଲି, ହେଲେ ବି ମୋତେ ମାନେ ସାର୍ଟିଫିକେଟ୍ ମାନେ ଭଲ ଲାଗିଲାନି, ଭିଡ଼ିଓ ଛାଡ଼ିବିନି ଭାବିଲି। ମୁଁ କହିଲି ନାଇଁ, ଆଜିର ଭିଡ଼ିଓଟା ସବୁ ଭଲସେ କରିଛି, ଆଉ ନ ଛାଡ଼ିଲେ ବି ଭଲ। ତ ଫେରେ କ'ଣ କଲି ନା, 2 ଦିନ ହେଇଗଲାଣି, ଆଜି ଫାଇନାଲି ଏବେ ହିଁ ମୁଁ ପୋଷ୍ଟ କଲି। ଏବେ ହିଁ ମାନେ ମୁଁ କହିଲି ନାଇଁ, କରିଛି ବୋଲି ଯେମିତି ବି ଦିଶେ ଛାଡ଼ିଦିଏ ଭିଡ଼ିଓ। ଆଉ ସେଥିଲାଗି ସକାଳୁ ସକାଳୁ ମୁଁ କ୍ୟାମେରା ସାମ୍ନାକୁ ଆସିବାକୁ ନା ପସନ୍ଦ କରୁନି। ମୁଁ ଗୋଟେ ଦେଖନ୍ତୁ ଆଜି ବି ଅଡା ସକାଳୁ ସକାଳୁ ଏମିତି ହିଁ, ହଁ ଲାଇଟିଂଟା ଆସୁନଥିଲା ତ ସେଥିଲାଗି ନା ମୁଁ ସକାଳୁ ସକାଳୁ ଭିଡ଼ିଓ ମାନେ କରେନି ସେଥିଲାଗି। ତ କ'ଣ କହୁଥିଲି କି, ହଁ ମୁଁ ଏଡ଼ିଟ୍ କରିଦେଇଥିଲି, ମୁଁ ବାକି ଛାଡ଼ି ଭିଡ଼ିଓଟା। ମୁଁ କହିଲି ନାଇଁ ଛାଡ଼ିବିନି ଆଜି, ଭିଡ଼ିଓ ଭଲ ହେଇନି କି ମାନେ ମୁହଁଟା ଗୋଟେ କେମିତି ଦିଶୁଛି, ନାକ ଫାକ କେମିତି ଗୋଟେ ଫୁଲି ଯାଇଛି। ମାନେ ଦେଖନ୍ତୁ ଆଜି ବି ତ ମୁଁ 7:30 8ଟା ଆଡ଼େ ଉଠିଛି, କାହିଁ ମୋ ମୁହଁଟା ଆଜି ତ, କାଲି ଏତେ ଜୋରସେ ମୋ ମୁହଁଟା ଫୁଲି ଯାଇଥିଲା କୁହନ୍ତୁନି। ଫେର ଭାବିଲି ନାଇଁ ଏଡ଼ିଟ୍ କରନା, ଆଜି ଫାଇନାଲି ଏବେ ମୁଁ ପୋଷ୍ଟ କଲି ଆଉ ଏ ଭିଡ଼ିଓଟା ବନଉଛି ଆପଣମାନଙ୍କ ଲାଗି। ତ ଫ୍ରେଣ୍ଡସ୍, ପଛଆଡ଼େ ମୋ ପୁଅ ଖେଳୁଛି। ମାମା, ତୁ ଏପଟେ ଆସୁନୁ, ଏପଟେ ଆସେ, ଏପଟେ ଆସେ। ତୁ ସେପଟକୁ ଯାଇନା କ'ଣ କରୁଛୁ? କହିଦେ ମାମା ମାରିଦେ, ତ ମୁଣ୍ଡିଆ ମାରିଦେ। କହିଦେ ଦିଦି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ ଭିଡ଼ିଓଟି ପସନ୍ଦ କରନ୍ତୁ। ଆଉ ମୁଁ ସବସ୍କ୍ରାଇବ୍ କରିବାକୁ କହିବିନି, କାରଣ ଆପଣମାନଙ୍କୁ ଯଦି ଭଲ ଲାଗୁଛି ନା ମୋ ଭିଡ଼ିଓ, ତ ଆପଣମାନେ ନିଶ୍ଚୟ ମୋ ଭିଡ଼ିଓକୁ ଦେଖିବେ, କହିବାକୁ ବି ପଡ଼ିବନି ସବସ୍କ୍ରାଇବ୍ ପାଇଁ। ଆଉ ତ ଫ୍ରେଣ୍ଡସ୍, ଯିଏ ବିନା ସବସ୍କ୍ରାଇବର ବି ମାନେ ବିନା ସବସ୍କ୍ରାଇବ୍ କରିକିନା ବି ମୋ ଭିଡ଼ିଓ ଦେଖୁଛନ୍ତି ନା, ପ୍ଲିଜ୍ ସେମାନେ ବି ସବସ୍କ୍ରାଇବ୍ କରିକିନା ଦେଖନ୍ତୁ। ଆଉ ଭିଡ଼ିଓ ତ ମୁଁ ବନଉଛି ନା ସମସ୍ତେ ଦେଖିବା ଲାଗି, ଏଥିରେ କ'ଣ ଅଛି? ତ ଆପଣ ସବସ୍କ୍ରାଇବ୍ କରିକିନା ଦେଖନ୍ତୁ, ଲାଇକ୍ କରିଦିଅନ୍ତୁ। ସମସ୍ତେ ଦେଖୁଛନ୍ତି, ଆକ୍ଚୁଆଲି ଲାଇକ୍ କରିବାକୁ ଭୁଲି ଯାଉଛନ୍ତି। ମୁଁ କହୁନି ବି ଲାଇକ୍ କରିବା ଲାଗି, ଆପଣଙ୍କୁ ଯଦି ଇଚ୍ଛା ହେଉଛି, ଆପଣ ମୁଁ ଗୋଟେ ଭିଡ଼ିଓ ବନଉଛି ଆପଣଙ୍କ ଲାଗି ଘଣ୍ଟା ଘଣ୍ଟା ଧରିକିନା, ଯଦି ଆପଣମାନେ ଗୋଟେ ସେକେଣ୍ଡ ଲାଗୁଛି ମାନେ ଲାଇକ୍ କରିବାକୁ, ଲାଇକ୍ କରିବେନି?
ତ ମୁଁ ଆଉ କିଛି କହିପାରିବିନି ଫ୍ରେଣ୍ଡସ୍, ଆପଣଙ୍କୁ ସବସ୍କ୍ରାଇବ୍ କରିବାକୁ ବି ମୁଁ କହିବିନି, ଆପଣଙ୍କ ଇଚ୍ଛା। ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ବିନା ସବସ୍କ୍ରାଇବ୍ କରିକିନା ବି ଦେଖୁଛନ୍ତି, ମୁଁ ଜାଣୁଛି। ବାକି ଠିକ୍ ଅଛି, ଆପଣଙ୍କ ଇଚ୍ଛା ଫ୍ରେଣ୍ଡସ୍, ଆଉ ମୁଁ ତ କିଛି କହିପାରିବିନି। ଆଉ ଇଗ୍ନୋର କରିବେ। ସକାଳୁ ସକାଳୁ ଚେହେରାଟା ଏମିତି ହିଁ ଦିଶେ ଫ୍ରେଣ୍ଡସ୍, ଆଉ ସେଥିଲାଗି ସକାଳୁ ସକାଳୁ ମୁଁ କରିବାକୁ ମୋତେ ଭଲ ଲାଗେନି। ଠିକ୍ ଅଛି ଫ୍ରେଣ୍ଡସ୍, ବହୁତ ଲମ୍ବା ହେଇଯିବ ଭିଡ଼ିଓଟା।
ତ ଫ୍ରେଣ୍ଡସ୍, ଏବେ ହଜବେଣ୍ଡ ଚିକେନ୍ ଆଣିଲେ, ତ ଚିକେନ୍ ମୁଗଲାଇ ଆଉ ମୁଁ ଚିକେନ୍ ତରକାରୀ ବି ବତେଇବି। ମୁଁ ମଝିରେ ମଝିରେ ଗପିଯିବି, ଆପଣମାନେ ଦେଖିନେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୁଁ ପିଆଜ ନେଇଯାଇଛି, ଅଦା ରସୁଣ ନେଇଯାଇଛି। ଆପଣମାନେ ମନେ ରଖିବେ, ଟିକେ ରସୁଣ ଅଧିକ ପରିମାଣରେ ନେବେ। ଦେଖନ୍ତୁ, ମୁଁ ଗୋଲମରିଚ ନେଇଛି, ଜିରା ନେଇଛି ଆଉ ଶୁଖିଲା ଲଙ୍କା ନେଇଛି। ଏଇଟାକୁ ଆମେ ଭଲ ଭାବରେ ପେଷ୍ଟ କରିନେବା। ଆଉ ସେଥିରେ ଟିକେ ମୁଁ ହଳଦୀ ଗୁଣ୍ଡ ପକାଇକିନା ମୁଁ ସବୁବେଳେ ପେଷ୍ଟ କରିନିଏ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏସବୁକୁ ମୁଁ ବାଟି ନେବି। ଏବେ ମୁଁ ସେଥିରେ ଟିକେ ହଳଦୀ ଗୁଣ୍ଡ ପକାଇ ଦେଇଛି ଆର ମୁଁ ଏବେ ପେଷ୍ଟ କରିଦେବି। ଆଉ ପେଷ୍ଟ କଲା ସମୟରେ ମୋ ସହିତ କ'ଣ ଦୁର୍ଘଟଣା ଘଟିଲା, ମୁଁ ଆପଣମାନଙ୍କୁ ସହିତ ସେୟାର କରିଛି। ଆପଣମାନେ ଆଗକୁ ଭିଡ଼ିଓ ଦେଖିପାରିଲେ ହିଁ ଜାଣିବେ। ଆପଣମାନେ ଭିଡ଼ିଓଟି ମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜାଣିପାରିବେ ମୋ ସହିତ କ'ଣ ଏବେ ମାନେ ହେଲା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଟା ମସଲାଟା ଭଲ ଭାବରେ ମୁଁ ମାନେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ ଫ୍ରେଣ୍ଡସ୍, ଏଇଟା ମୁଁ ଏକା ସାଙ୍ଗରେ ମୁଁ ଦେଖେଇ ଭାବିଲି, ତ ମୁଁ ମୁଗଲେଇ ବି ଏଇଟା ବନେଇବି। ଦେଖନ୍ତୁ, ମୁଁ ସେଥିରୁ ମାଂସ ପିସ୍ କେତେଟା କାଢ଼ିକିନା ଆମ ଚିକେନରୁ ମୁଁ ଏମିତି ଛୋଟ ଛୋଟ କାଟିନେଲି। ଦେଖନ୍ତୁ, ଏମିତି ଛୋଟ ଛୋଟ କାଟି ନେବା। ଏଇଟା ମୁଗଲେଇ ପାଇଁ ମାନେ ହେବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସେଥିରେ ମୁଁ ଲେମ୍ବୁ ପକାଇଦେଲି। ଗୋଟେ ମଞ୍ଜି ପଡ଼ିଗଲା, ରୁହନ୍ତୁ ମୁଁ କାଢ଼ିଦିଏ। ହଁ, ହାତରେ କାଢ଼ିଲେ ବାହାରିବ। ହଁ, ତ ଫ୍ରେଣ୍ଡସ୍, ହାତରେ ମୁଁ କାଢ଼ିଦେଲି ମଞ୍ଜିଟା। ତ ଫ୍ରେଣ୍ଡସ୍, କ'ଣ କହୁଥିଲି? ହଁ, ଏମିତି ଚିକେନକୁ ଆମେ ଛୋଟ ଛୋଟ ପିସ୍ରେ କାଟିଦେବା। ତାପରେ ସେଥିରେ ମୁଁ ଲେମ୍ବୁ ରସ ଟିକେ ପକାଇଦେଲି, ଅଳ୍ପ ପକାଇବା, ବେଶୀ ନାହିଁ। ଆଉ ସେଥିରେ ମୁଁ କଲିଜା ଏସବୁ ସବୁ କାଢ଼ି ନେଇକିନା ମୁଁ ଛୋଟ ଛୋଟ ପିସ୍ରେ କାଟିଥିଲି। ତ ଫ୍ରେଣ୍ଡସ୍, ସେଥିରେ ମୁଁ ହଳଦୀ ଗୁଣ୍ଡ ପକାଇଦେଲି ଆଉ ସ୍ୱାଦ ଅନୁସାରେ ଆମେ ଲୁଣ ପକାଇଦେବା। ତା ବାସ୍ ଏତିକି ହିଁ ଗୋଳେଇକିନା ଆମେ, ହଁ ଫ୍ରେଣ୍ଡସ୍, ସେଥିରେ କ'ଣ କରିବା ନା, ଆମେ ସେ ଯେଉଁ ପେଷ୍ଟ ବନେଇଥିଲୁ ନା, ଏବେ ଏଇଟା ପେଷ୍ଟ ଟିକେ ପକାଇଦେବା ସେଥିରେ। ଅଳ୍ପ, ବେଶୀ ନାହିଁ, ପୁରା ଅଳ୍ପ ହିଁ ପେଷ୍ଟ ପକାଇବା। ଆଉ ସେଥିରେ ମୁଁ ଚିନି ପକାଇଦେଲି, ସେଥିରେ ଚିନି ପକାଇଦେବା। ଆକୁ ଭଲ ଭାବରେ ଆକୁ ଏବେ ଗୋଳେଇକିନା ଆମେ, ହଁ, ଉପରେ ସୋରିଷ ତେଲ ଟିକେ ପକାଇଦେବା। ସୋରିଷ ତେଲ ପକାଇଦେଲା ପରେ ଆକୁ ପୁରା ଭଲ ଭାବରେ ଗୋଳେଇକିନା ଫ୍ରିଜରେ ରଖିଦେବା। ମୁଁ ଚିକେନ୍ ତରକାରୀ କରିସାରିଲା ପରେ ମୁଁ ଏଇଟା ଚିକେନ୍ ମୁଗଲେଇ ବନେଇବି। ତ ଏଇଟା ଭଲ ଭାବରେ ଆମର ହେଇଗଲା। ତ ଫ୍ରେଣ୍ଡସ୍, ଇଆଡ଼େ ମୁଁ ଚାଉଳ ବି ପକାଇ ନେଉଛି। ଆଜି ସାଧା ଭାତ ବନିବ, ବିରିୟାନୀ ବନଉନି, ସାଧା ଭାତ ଖାଲି ବନଉଛି। ତ ମୁଁ ଖାଲି ଏଇଟା ଭାତ ଚାଉଳ ଧୋଇକିନା ଏଇଟା ପାଣି ଫୁଟିଗଲା, ତ ମୁଁ ଏଥିରେ ପକାଇ ନେଲି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ମୁଁ ଚିକେନ୍ ତରକାରୀ ପ୍ରସ୍ତୁତ କରିବା ଦେଖେଇବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ସୋରିଷ ତେଲ ନେଇଯାଇଛି ସେଥିରେ। ତ ମୁଁ ସବୁ ଗୋଟା ଗରମ ମସଲା ପକାଇ ନେଲି ଆଉ ସେଥିରେ ପିଆଜ ଆଉ କଞ୍ଚା ଲଙ୍କା ମୁଁ ଟିକେ ଅଧିକ ନେଇକିନା ପକାଇଦେଲି। ତାକୁ ଏମିତି ଭଲ ଭାବରେ ଆମେ ଭାଜି ନେବା। ମୁଁ ଚିକେନ୍ ତରକାରୀ ତ ଆପଣମାନେ ଜାଣିଛନ୍ତି, କ'ଣ ଦେଖେଇବି, ମାନେ କ'ଣ କହିବି, ଫିର୍ ବି ମୁଁ ଦେଖେଇ ନେଉଛି ଚିକେନ୍ ତରକାରୀ ଆଜି ବନେଇଥିଲି ବୋଲି। ତ ଫ୍ରେଣ୍ଡସ୍, ଆପଣମାନେ ବି ମୋଠୁ ବହୁତ ବଢ଼ିଆ ବଢ଼ିଆ ଭଲ ଚିକେନ୍ ତରକାରୀ ବନଉଥିବେ। ମୋତେ ଆକ୍ଚୁଆଲି ମୋଠୁ ନା ଅନ୍ୟ ଜଣଙ୍କର ଚିକେନ୍ ତରକାରୀଟା ବହୁତ ଟେଷ୍ଟି ଲାଗେ ଖାଇବା ଲାଗି, ଆଉ ନିଜ ଏବେ ମାନେ ଅନ୍ୟ ଜଣଙ୍କର ହିଁ ଖାଇବା ଟିକେ ଅଲଗା ଲାଗେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପିଆଜଟା ଆମର ଭଲ ଭାବରେ, ମାନେ ଭଲ ଭାବରେ ତ ଭାଜି ହେଇନି, ମୁଁ କଞ୍ଚା ଥାଏ ଏକା ନା ମୁଁ ମସଲାଟା ପକାଇଦିଏ। ଫ୍ରେଣ୍ଡସ୍, ଅଧା ମସଲା ମୁଁ ରଖିଦେଲି ନା, ସେଇଟା ମୁଗଲାଇରେ ମୁଁ ପକାଇବି। ଅଧା ମସଲା ଟିକେ ରଖିଦେଇଛି। ଦେଖନ୍ତୁ, ଏଇଟା ପିଆଜଟା ଆମର 50 ଟୁ 60% ଭାଜି ହେଇଗଲା ପରେ ମୁଁ ଏ ମସଲା ପକାଇଦେଲି। ଅଦା, ରସୁଣ, ପିଆଜ, ଶୁଖିଲା ଲଙ୍କା, ଗୋଲମରିଚ, ଜିରାର ଯେଉଁ ପେଷ୍ଟ ବନେଇଥିଲି ତାର ଏଥିରେ ପକାଇଦେଲି। ଏଇଟା ତାକୁ ଏ ମସଲାଟା ପୁରା ଭଲ ଭାବରେ ଆମେ ଭାଜି ନେବା। ତାକୁ ଏବେ ଘୋଡ଼େଇକିନା ଛାଡ଼ିଦେବା ନା, ଆମର ମସଲାଟା ଜଲ୍ଦି ହିଁ ସିଝିଯିବ। ତ ଫ୍ରେଣ୍ଡସ୍, ଘୋଡ଼େଇକିନା ଫେର ଦେଖିଲି ମସଲାରୁ ପ୍ରାୟ ତେଲ ଆମର ବାହାରିଗଲାଣି। ଆହୁରି ମସଲା ଭାଜି ହେବ, ମସଲା ତ ଭାଜି ହେଇନି। ମୁଁ ମଝିରେ ମଝିରେ ତାକୁ ଟିକେ ମସଲାଟା ଆମେ ଘାଣ୍ଟୁଥିବା, ନହେଲେ ଲାଗିଯିବ ନା ତଳ ଆଡ଼ୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏମିତି ହିଁ ଆମେ ଭାଜିଦେବା ମସଲାଟା। ସେଥିରେ ଆମେ ହଳଦୀ ଗୁଣ୍ଡ, ଏଇଟା ଲଙ୍କା, ମାନେ ଶୁଖିଲା ଲଙ୍କା ଆଉ ଜିରାର ଗୁଣ୍ଡ ମୁଁ ବନେଇକିନା ରଖିଥିଲି, ସେଇଟା ପକାଇ ନେଲି। ଆଉ ଏଥିରେ ଧନିଆ ଗୁଣ୍ଡ ପକାଇ ନେଲି। ତ ଫ୍ରେଣ୍ଡସ୍, ଆକୁ ଆମେ ଟିକେ ଅଳ୍ପ ପାଣି ବି ଦେଇଦେବା, ନହେଲେ ଲାଗିଯିବ। ତାକୁ ଫେର ଥରେ ଆମେ ଭଲସେ ଭାଜି ନେବା, ତାକି ଆମ ମସଲାଟା ପୁରା ଭଲ ଭାବରେ ଭାଜି ହେଇଯିବ। ଟିକେ ଜଷ୍ଟ ପାଣି ଦେଇକିନା ଭାଜିଦେବା ନା, ମସଲାଟା ପୁରା ଆମର ଭଲସେ ଭାଜି ହେଇଯିବ। ତ ଫ୍ରେଣ୍ଡସ୍, ଏମିତି ଯାହା ବି ବ୍ଲଗ୍ରେ ମୁଁ ଯାହା ବି ଆଜି ଦିନ ସାରା ବନେଇଥିଲି ନା, ମୁଁ ଆଜି ଦେଖେଇଦେବି ଆପଣମାନଙ୍କୁ। ତ ଘୋଡ଼େଇକିନା ଛାଡ଼ିଦେବା। ତାପରେ ଦେଖନ୍ତୁ, ମସଲାଟା ଆମର ଭଲ ଭାବରେ ଭାଜି ହେଇଗଲାଣି। ସେଥିରେ ଆମେ ଚିକେନ୍ ପକାଇଦେବା। ଆଉ ଚିକେନ୍ ପକାଇଦେଲା ପରେ ମୁଁ ଆଉ ତ ମୋତେ ଆଳୁ ବହୁତ ପସନ୍ଦ। ଆଳୁ ପସନ୍ଦ କ'ଣ, ସମସ୍ତଙ୍କର ଆଳୁ ପସନ୍ଦ। ତ ଚିକେନଟା ଆମେ ଭଲ ଭାବରେ ଟିକେ ଗୋଳେଇ ଦେବା ମସଲା ସାଙ୍ଗରେ, ତାକୁ ଟିକେ ଭଲସେ ଭାଜିଦେବା। ଦେଖନ୍ତୁ, ଆମର ତଳ ଆଡ଼ୁ ଟିକେ ଲାଗି ବି ଗଲାଣି। ତ ଅଳ୍ପ ପାଣି ତ ଦେବାନି, ସେମିତି ହିଁ ବାହାରିଯିବ ପାଣି ଆମର ଚିକେନରୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ମୁଁ ଆଳୁ ପକାଇଦେଲି। ଆଳୁ ଖରାପ ଆଳୁ ଆପଣମାନେ କହିବେନି। ଦେଖନ୍ତୁ, ଏପଟେ ଆମର ରାଞ୍ଚି ସାଇଡ଼୍ରେ ଆଳୁ ଟିକେ ଲାଲ ଆଳୁ ମିଳେ ଏପଟେ, ବହୁତ ଟେଷ୍ଟି ଲାଗେ ଆଳୁଟା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଳୁ ଆଉ ମୁଁ ଚିକେନକୁ ପକାଇଦେଲି। ଏଟାକୁ ଆମେ ଭଲ ଭାବରେ ଭାଜୁଥିବା ପୁରା ସିଝିଲା ତକ। ତାର ଅଟୋମେଟିକ୍ ହିଁ ପାଣି ବାହାରିଯିବ ଚିକେନରୁ। ତାକୁ ଆମକୁ ଦରକାର ନାହିଁ ପାଣି ପକାଇବା ଲାଗି, ପାଣି ପକାଇଦେଲେ ଟେଷ୍ଟ ଖରାପ ହେଇଯିବ। ତ ଦେଖନ୍ତୁ, ପୁରା ଭଲସେ ଭାଜି ହେବ। ତାକୁ ଏବେ ଆମେ ଘୋଡ଼େଇକିନା ଛାଡ଼ିଦେବା, ସେ ଅଟୋମେଟିକ୍ ପାଣି ବାହାରିଯିବ।
ଫ୍ରେଣ୍ଡସ୍, ଦେଖୁଛନ୍ତି, ମାନେ ଏବେ କ'ଣ ହେଲା ଜାଣିଛନ୍ତି? ଗ୍ରାଇଣ୍ଡର କ'ଣ କଲି ନା, ମୁଁ ସେପଟେ ଇଣ୍ଡକ୍ସନ୍ ହିଟର୍ ସବୁ ଲାଗିଛି ସୁଇଚ୍ ବୋଲି ବହୁତ ପୋଡ଼ୁଛି। ଇଣ୍ଡକ୍ସନ୍ ହିଟର୍ ସିଆଡ଼େ ଲାଗିଛି ବୋଲି ମୁଁ କ'ଣ କଲି, ଫ୍ରିଜ୍ର ବୋର୍ଡ଼ ଖାଲି ଅଛି, ତ ଫ୍ରିଜ୍ର ବୋର୍ଡ଼ ଖାଲି ଅଛି କହିକିନା ମୁଁ ଫ୍ରିଜ୍ ଉପରେ, ମାନେ ଫ୍ରିଜ୍ ଉପରେ ଗ୍ରାଇଣ୍ଡରଟା ମାନେ ରଖିକିନା ମୁଁ ମସଲା ବାଟୁଥିଲି। ବହୁତ ଜୋର ପୋଡ଼ୁଛି। ତ ମସଲା ବାଟୁଥିଲି, ମାନେ ଚିକେନ୍ ପାଇଁ ବେଶୀ ମସଲା ଟିକେ ବାଟିବି କହିଲି, ବେଶୀ ମସଲା ବାଟୁଥିଲି। ଆକ୍ଚୁଆଲି ମୁଁ ଦୁଇ ଭାଗ କରିକିନା, ମାନେ ଦୁଇ ଭାଗ କରିକିନା କ'ଣ ବାଟିବା କଥା, ମୁଁ ତାକୁ ପୁରା ଏକା ସହିତ ବାଟିଦେଲି। ପୁରା ମାନେ ମସଲା ଦେଖନ୍ତୁ, ଗ୍ରାଇଣ୍ଡର ସାରା ମସଲା ହେଇଗଲା। ଏସବୁ ମସଲା ପୁରା ଆଖିରେ, ମୁଣ୍ଡରେ ପୁରା। ମୁଁ ଏବେ ସବୁ ପୁରା ଗାଧେଇକିନା ଆସିଲି, ଆଖି ପାଣି ବୁଡ଼ିକିନା ଏବେ ବହୁତ ଜଳୁଛି ଦେହ, ପୁରା ଦେହ ହାତ ସବୁ ମାନେ ଜଳୁଛି, କୁହନ୍ତୁନି ଏତେ ଜୋରରେ। ଆପଣ ଏମିତି କେବେ ଭୁଲ କରିବେନି ମୋ ଭଳିଆ। ମାନେ କେଉଁଠି ଗ୍ରାଇଣ୍ଡର ସୁଇଚ୍ ନଥିଲା ବୋଲି ମୁଁ କ'ଣ କଲି ନା, ଫ୍ରିଜ୍ ଉପରେ ଗ୍ରାଇଣ୍ଡର ଚଲାଉଛି, ମାନେ ଉପରକୁ ଗଲା ବେଳେ ସେ ଗ୍ରାଇଣ୍ଡରର ସବୁ ମସଲା ମୋ ମୁହଁରେ, ଆଖିରେ ଆସିକିନା ପଡ଼ିଲା ପୁରା। ବାବରେ ବାବ, ଏମିତି ଭୁଲ କରନ୍ତୁନି। ପୁରା ଦେହ ହାତ ମୁଣ୍ଡ ସବୁ ଖାଲି ଜଳଉଛି। ମୁଁ ସବୁ କଞ୍ଚା ଲଙ୍କା ବାଟି ଦେଇଥିଲି, କଞ୍ଚା ଲଙ୍କା ଯେଉଁ ବାଟି ଦେଇଛି ପୁରା ଖାଲି ଜଳଉନି। ମୁଁ ବରଫ ବି ଘଷି ସାରିଲିଣି ସବୁ। କୁହନ୍ତୁନି, ଏମିତି ଭୁଲ କେବେ କରିବେନି। ଦେଖନ୍ତୁ, ପୁରା ଗ୍ରାଇଣ୍ଡର ସାରା ମସଲା ହେଇକିନା ପୁରା। ଆପଣମାନେ ଏମିତି ଭୁଲ କରିବେନି ମୋ ଭଳିଆ। ମୁଁ ପୁରା ମାନେ ହାତ ଫାତ ଏତେ ଜୋରରେ ଜଳୁଛି, ମୁହଁ ପୁରା ଜୋରରେ ଜଳୁଛି, ମୋ କଥା ମୁଁ ଜାଣିଛି। ମାନେ ପୁରା ମସଲା ଗ୍ରାଇଣ୍ଡରରୁ ବାହାରିକିନା ଆଖିରେ ପଡ଼ିଗଲା ପୁରା। ସେଥିରେ ଗୋଲମରିଚ, ଯେଉଁ ଶୁଖିଲା ଲଙ୍କା ବାଟିଛି, ମୋର ଆଜି ଶୁଖିଲା ଲଙ୍କା ଗୋଲମରିଚ ବାହାରିଗଲା ଆଜି ତରକାରୀ। ମାନେ ଏମିତି ଜଳଉଛି ମୋତେ, ମାନେ ମୁଣ୍ଡ ପାଗଳ ହେଇଗଲାଣି। ମାନେ ଦେହ ହାତ ଖାଲି ଜଳୁଛି, କ'ଣ କରିବି? ବରଫ ବି ଘଷି ସାରିଲିଣି, ବରଫ ବି କାମ କରୁନି, କିଛି ନାହିଁ। ହେଲା ହେଲା, ମୁଁ ଆପଣଙ୍କ ସହିତ ସେୟାର କରିଦେଉଛି। ମାନେ ଆପଣ ଏମିତି ଭୁଲ କରିବେନି ମୋ ଭଳିଆ। ଗ୍ରାଇଣ୍ଡରରେ ମାନେ ମସଲା ମୁହଁରେ ସବୁ ପଡ଼ିକିନା ଆଖି ପୁରା ଜଳଉଛି ଏତେ ଜୋରରେ ନା କୁହନ୍ତୁନି। ସେଥିରେ ପୁଣି ଯାଉଛି ମୁଁ ରୋଷେଇ କରିବି, ଆଉ କ'ଣ କରିବି? ମାନେ ଲଙ୍କା ଗୁଣ୍ଡଟା ନା ବହୁତ ଜୋରରେ ଜଳଉଛି ପୁରା। ଗ୍ରାଇଣ୍ଡର ବି ସଫା କରିବି, ପୁଣି ସଫା କରିନି। ସିଆଡ଼େ ଛୁଆ କାନ୍ଦୁଥିଲା, ସିଆଡ଼େ ପଳେଇଲି ପୁରା। ମାନେ କୁହନ୍ତୁନି ଯାହା ଅବସ୍ଥା ହେଲା ଏବେ।
ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଚିକେନ୍ ତରକାରୀ ଆଉ ଚିକେନ୍ ଆଜି ମୁଗଲାଇ ବି ବନଉଛି, ତ ଆପଣମାନେ ନିହାତି ଦେଖିବେ ଆଉ ସାଙ୍ଗମାନଙ୍କ ସାଙ୍ଗେ ସେୟାର ବି କରିବେ। ମୋ ରେସିପି କେମିତି ଲାଗୁଛି ମୋତେ କମେଣ୍ଟରେ ଜଣେଇବେ ଆଉ ସବସ୍କ୍ରାଇବ୍ କରିବାକୁ କହିବେନି। ଆପଣମାନଙ୍କୁ ଯଦି ମୋ ଚ୍ୟାନେଲ୍, ମୋ ଭିଡ଼ିଓ ଭଲ ଲାଗୁଛି, ତ ଆପଣମାନେ ଦେଖନ୍ତୁ। ଆଉ ବିନା ସବସ୍କ୍ରାଇବ୍ କରିକିନା ବି ଯେଉଁମାନେ ଦେଖୁଛନ୍ତି ନା, ସେମାନେ ବି ସବସ୍କ୍ରାଇବ୍ କରିକିନା ଦେଖନ୍ତୁ। କ'ଣ ହେଇଯାଉଛି? କେତେ ଦିନ ରାଗ ରୁଷା କ'ଣ ଏସବୁ? କିଛି ନାହିଁ ଆମର। ମୁଁ କାହାକୁ ରାଗେନି। ମୋତେ ଯିଏ ଖରାପ ବିହେଭ୍ କରିବ, ତାକୁ ଛାଡ଼ିବେନି ଭାଇ, ମୋତେ ଭଲ ଲାଗେନି। ମାନେ ମୁଁ ସମସ୍ତଙ୍କୁ କେମିତି ଖୁସି ଦେବି, ସେଇଟା ହିଁ ମୁଁ ସବୁବେଳେ ଚାହେଁ। କିନ୍ତୁ ମୋତେ ଧୋକା ଦେବ ଯିଏ, ମୁଁ ତାକୁ ପସନ୍ଦ କରେନି। ଆଉ ତ ଫ୍ରେଣ୍ଡସ୍, ମୁଁ ଯାଉଛି, ଚିକେନ୍ ତରକାରୀ ମୋର ପୋଡ଼ିଗଲାଣି, ମୁଁ ଘାଣ୍ଟିବି। ଚିକେନରେ ଏଇଟା ପାଣି ଦେଇଦେଇଛି, ସେଥିରେ ଆମେ ଚିକେନ୍ ମସଲା ପକାଇଦେବା। ଚିକେନ୍ ମସଲା ପକାଇଦେବା, ଚିକେନ୍ ମସଲା ପକାଇଦେବା ଆଉ ଗରମ ମସଲା ବି ମୁଁ ପକାଇ ଦେଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଥିରେ ମୁଁ ଗରମ ମସଲା ପକାଇ ଦେଉଛି। ଦେଖନ୍ତୁ, ଗରମ ମସଲା ପକାଇଦେଲି। ଆକୁ ଆମେ ଭଲ ଭାବରେ ଘାଣ୍ଟିକିନା ପଛରେ ଆମେ ଧନିଆ ପତ୍ର ପକାଇବା। ଆମର ଚିକେନଟା ମୁଁ ମୁଗଲେଇ ପାଇଁ ଚିକେନ୍ କାଢ଼ି ଦେଇଛି ନା, ତ ମୁଁ ଟିକେ ଆଳୁ ପକେଇଛି ଆଜି, ଚିକେନ୍ ବି ଅଛି। ତ ମୋତେ ତ ଆଳୁ ପସନ୍ଦ, ମାନେ ଯେତେ ମୋଟା ବି ହେଇଯାଅ, ଆଳୁ ଖାଇବା କିଏ ଛାଡ଼ିବେନି। ମାନେ ଆଳୁ ହିଁ ମାନେ ଜୀବନ କହିଲେ ଚଳେ, ଆଳୁ ବିନା କିଛି ନାହିଁ। ଯାହାକୁ ଦେଖ ଆଳୁ, ଯେତେ ବି କହିବା ଆଳୁ ଖାଇଲେ ଭଲ ନାହିଁ, ଆଳୁ ଖାଇଲେ ଆମ ଦେହ ଫୁଲିବ, ମୋଟା ହେବ, କାହିଁ କାହା କଥା ଶୁଣିଯିବା, ଖାଇ ଚାଲ। କେତେ ଦିନ ବଞ୍ଚିବା ଯେ ଖାଇ ପିଇକିନା ହିଁ ଭଲରେ ମରିଲେ ଗଲା। ମୋର ତ ଭାଇ ସେଇଆ। ତ ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇଦେବେ। ଏଇଟା ମୁଁ ତରକାରୀ ଆମର ହେଇଗଲା, ମୁଁ ଆଉ ଟିକେ ପାଣି ଦେବି। ମୋର ଟିକେ ମୋଟା ଝୋଳ ହେଇଯାଇଛି, ଏଇଟା ଶୁଖିଲା ଆହୁରି ମୋଟା ହେଇଯିବ ନା, ତ ମୁଁ ଆଉ ଟିକେ ପାଣି ଦେବି ଆଉ ସିଝିବା ପାଇଁ ଛାଡ଼ିଦେବି। ହଁ, ଏତିକି ହେଇଯିବ ପାଣି। ହଁ, ପାଣି ଏତିକି ଦେଇଦେଲି। ଏଇଟା ମୁଁ ସିଝିବା ପାଇଁ ଛାଡ଼ିଦେବି ଟିକେ, ଚିକେନଟା ବି ଆମର ସିଝିଯିବ ଭଲସେ ପୁରା। ଦେଖନ୍ତୁ, ଆଳୁ ଝୋଳ ତ ଖାଇଦେବେ ପେଟ, ଆଉ କ'ଣ ଦରକାର ଏ ମାଂସ? ଖାଲି ନାଁକୁ ମାଂସ, ଆଳୁ ଝୋଳ ହିଁ ଟେଷ୍ଟ। ଯାହାକୁ ଦେଖିବ ଆଳୁ ଦିଅ, ଆଳୁ ଦିଅ, ଦେଖିଲା ବେଳୁ ଆଳୁ ମିଳିବନି। ଆକ୍ଚୁଆଲି ନା କ'ଣ ହେଲା ନା, ମୁଁ ଦୁଇଟା ଆଳୁ, ଆକ୍ଚୁଆଲି ମୁଁ ବଡ଼ ବଡ଼ ଆଳୁ ଦୁଇଟା କାଟିବା କଥା, ମୁଁ ତିନିଟା ପକାଇଦେଲି। ଚକ ଦୁଇଟା କାଟିବା କଥା, ମୁଁ ସେ ଜାଗାରେ ତିନିଟା କାଟି ଦେଇଛି। ତ କ'ଣ କରିବି? ଦୁଇଟା ଆକ୍ଚୁଆଲି କାଟିବା କଥା, ମୁଁ ତିନିଟା କାଟିଦେଲି, ତ ପକାଇଦେଲି। ଆଉ କେଉଁଥିରେ ପକାଇବାର ତ ନାହିଁ। ଚାଞ୍ଚିକିନା ଧୋଇ ଦେଇଛି, କାଟି ନଥିଲି। ମୁଁ କହିଲି କି ଆଉ କେତେ ଝାଳ ଦେଖୁଛନ୍ତି ନା, ରୋଷେଇ ଘରେ ଗରମ ଲାଗିବ। ତ କ'ଣ କହୁଥିଲି, ତ ମୁଁ ବଡ଼ ବଡ଼ ଆଳୁ ଥିଲା, ବଡ଼ ଆଳୁ ଯାକ, ତ ମୁଁ ଦୁଇଟା କାଟିବା କଥା, ମୁଁ ସେଥିରେ ତିନିଟା ମାନେ ଚାଞ୍ଚିକିନା ପାଣିରେ ପକାଇ ଦେଇଥିଲି। ତ ମୁଁ ଭାବିଲି ହଁ ଯାଏ ପକାଇଦିଏ, ମୁଁ ତ ଆଳୁ ଖାଉଛି ବେଶୀ। ଯେତେ ମୋଟା ହେଲେ ଭାଇ ଆଳୁ ଖାଇବାର ନାହିଁ, ଆଳୁ ଖାଇବାର ଛାଡ଼ିବାର ନାହିଁ। ମୁଁ ଟିକେ ଆଣିଛି ଚଣ୍ଡ, ଗୋଟେ ପିସ୍ ଆଣିଛି। ମୋତେ ଚିକେନ୍ କଷାଟା ବହୁତ ବଢ଼ିଆ ଲାଗେ, ପାଣି ଦେଇଦେଲେ ମାନେ ଭାତ ସାଙ୍ଗରେ ଖାଇବାକୁ ଭଲ ଲାଗେ। ଟିକେ ଚିକେନ୍ କଷା ଖାଇବି ମୁଁ ଏବେ। ଆଉ କାହାକୁ ଏମିତି ଭଲ ଲାଗେ? ପୁଣି କେତେ ଜଣ କହିବେ କି ହାଣ୍ଡିରୁ ଖାଇଦେଉଛି। କ'ଣ କରିବା ଫ୍ରେଣ୍ଡସ୍, ଖାଇ ଇଚ୍ଛା ତ ଲାଗୁଛି। ଆଉ ସେ ମୋ ହଜବେଣ୍ଡ ନା, ସିଏ ତାଙ୍କୁ ଏମିତି 10 ଥର ଦେଲେ ଖାଇବେନି। ଯାହା ଥରେ ଖାଇବେ, ଭାତ ଆଣିକିନା ରୁଟି ଆଣିକିନା ବାସ୍। ତାଙ୍କୁ ମଝିରେ ଯଦି ନିଅ ଚିକେନ୍ କଷା ଟିକେ ଖାଇବ ବୋଲେ ସେ ଖାଇବେନି। ତ ମୋତେ ବହୁତ ପସନ୍ଦ। ମୁଁ ଆମ ଘରେ ବି ଥିଲାବେଳେ ନା, ମା ଘରେ, ମୁଁ ଚିକେନ୍ କଷା ମୋ ପାଇଁ ମା ରଖିଦେଇଥିବ। ସେ କାହା ପାଇଁ ରଖୁ ନ ରଖୁ, ମୁଁ ପାଣି ମାନେ ଚିକେନ୍ ହେଇସାରିଲା ପରେ ଚିକେନ୍ ଖାଇବିନି। ଚିକେନ୍ ମୋତେ ଆଳୁ ଆଉ ଝୋଳ ଦେଇଦେବ ନା, ମୁଁ ଆଳୁ ଝୋଳ ଖାଇବି। ଆଉ ଚିକେନ୍ କଷାଟା ମୁଁ ଖାଇଦେବି, କିନ୍ତୁ ଚିକେନ୍ ଆଉ ମୁଁ ଖାଇବିନି। ତ ମୋ ମା ଜାଣିଛି ମୁଁ ଚିକେନ୍ ଖାଇବିନି, ତ ସେ ମୋ ପାଇଁ କ'ଣ କି ଲାଇନ୍ କରେଣ୍ଟ ପଳେଇଲା। ସେ ମୁଁ ଚିକେନ୍ ଖାଇବିନି ଜାଣିଛି, ତ ମୁଁ ମୋ ପାଇଁ ସେ ଆଗରୁ ଚିକେନ୍ କଷା ଟିକେ କାଢ଼ି ଦେଇଥିବ, 4-5 ପିସ୍ କାଢ଼ି ଦେଇଥିବ, ମୁଁ ଖାଇଦେବି। ଆଉ ମୁଁ ଭାତ ଆଣିଲା ବେଳକୁ ଭାତ ସହିତ ଆଳୁ ଝୋଳ ଆଣିକିନା ମୁଁ ଭାତ ଖାଇଦିଏ। ତ ସେଥିଲାଗି ମୋ ପାଇଁ ମୁଁ ଚିକେନ୍ କଷା ଟିକେ ଖାଏ, ସେ ଜାଣିଛି। ତ ଖାଇକିନା ଦେଖୁଛି କ'ଣ ଲୁଣ ଫୁଣ ଠିକ୍ ଅଛି କି ନାହିଁ। ଆପଣମାନେ କହିବେନି ଯେ ମୁଁ ହାଣ୍ଡିରୁ ଖାଉଛି ବୋଲି। ଆଉ କ'ଣ କରିବି, ଟିକେ ଟେଷ୍ଟ କରିଦେବା। ଆଉ ମାଲୋ, ରାଗ ରାଗ ଖତରା ହେଇଛି। ଆଉ ପାଣି ଦେଲେ ଠିକ୍ ହେବ। ରାଗ ଲୁଣ ସମାନ ଅଛି। ଏବେ ରାଗ ଲାଗିବ, କଷାଟା ଖାଉଛି ନା। ଆଉ କ'ଣ କି ପାଣି ଦେଇଛି ନା, ଠିକ୍ ହେବ। କହିଲି ପରା, ଚିକେନ୍ କଷାରେ ଯେଉଁ ଟେଷ୍ଟ, ଚିକେନ୍ ତରକାରୀରେ ନାହିଁ। ଚିକେନ୍ ତରକାରୀରେ ଖାଲି ଝୋଳ ଆଳୁ, ଆଉ କିଛି ନାହିଁ। ଭିଡ଼ିଓ ଯଦି ବନଉଛି, ଯେମିତି ବି ଦିଶେ, ଯାହା ଦିଶେ, ବନେଇଦେଲେ ଗଲା। ଆଉ କ୍ୟାମେରା ସାମ୍ନାକୁ ଆସିବି ବୋଲି ମେକଅପ୍ ସେକଅପ୍ ହେବି ନାହିଁ, ଭଲ ଦିଶିଲେ ଗଲା। ବ୍ଲଗ୍ ବନଉଛି, ସେଥିରେ ପୁଣି ଚାଲୁ। ଆପଣମାନଙ୍କ ସାଙ୍ଗରେ କେତେ ସମୟ ମୁଁ କଥା ହେଇଗଲିଣି ଆଜି, ଭିଡ଼ିଓ ଲଙ୍ଗ୍ ହେଇଯିବ, ଆପଣମାନେ ଦେଖିବାକୁ ପସନ୍ଦ କରୁନଥିବେ ନା। କେଡ଼େ କେଡ଼େ ଭିଡ଼ିଓ ବନଉଛି ମୁଁ, ସ୍ପିଡ଼ରେ ବି ନେଉଛି, ହେଲେ ବି କୁଆଡ଼ୁ କୁଆଡ଼ୁ 15 ମିନିଟ୍ ପାର ହେଇଯାଉଛି। କ'ଣ କରିବି? ଆଉ ଦିନ ସାରାର 24 ଘଣ୍ଟାର ବ୍ଲଗ୍ ଆପଣମାନଙ୍କୁ ମୁଁ 15 ମିନିଟ୍ ଦେବି, ସେଥିରେ ପୁଣି ଲଙ୍ଗ୍ ହେବନି ଆଉ କ'ଣ ହେବ କୁହନ୍ତୁ? ଝାଳ ଖାଲି ଗଦ ଗଦ ବାହାରୁଛି ଲୋ ମା। ଆଉ କ'ଣ କହୁଥିଲି? ହଁ, 24 ଘଣ୍ଟାରୁ 15-20 ମିନିଟ୍ର ଭିଡ଼ିଓ ତ ହେବ ହିଁ। ଆମେ କ'ଣ ରୋଷେଇ କରୁଛୁ, କ'ଣ ନାହିଁ, କ'ଣ କରୁଛୁ, ଏସବୁ ଦେଖିଲା ବେଳକୁ ଲଙ୍ଗ୍ ହେଇଯାଉଛି ଭିଡ଼ିଓ। ବଢ଼ିଆ ଲାଗୁଛି। ଧନିଆ ପତ୍ରଟା ପକାଇଦେଲେ ପୁରା ଜମିଯିବ ତରକାରୀ। ଖାଇ ଚାଲ। ଝାଳ ଦେଖନ୍ତୁ, ଗରମ ହଁ ପୋଡ଼ୁଛି। ସେଥିରେ ପୁଣି ଯେଉଁ ମସଲାଟା ଯେଉଁ ବାଟିଥିଲି ନା, ସେଟା ପୋଡ଼ୁଛି ଦେହ ସାରା ପୁରା। ବାପରେ, ମୁଣ୍ଡ ପୁରା ଗଲି। ସେ ବଡ଼ ଟପ୍ରେ ପାଣି ଥିଲା, ଆଖି ବନ୍ଦ ବନ୍ଦ, ଆଖି ବନ୍ଦ କରି କରି ଗଲି, ଆଖିଟା ପୁରା ବୁଡ଼େଇ ଦେଲି। ଆଗେ ପୁରା ଶାନ୍ତି ଟିକେ ଲାଗିଲା। ଏମିତି ଆଖିରେ ସବୁ ପଡ଼ିଗଲା ମର୍ଚ। ମୁଁ କହିଲି ମାଲୋ ବୋଉଲୋ, ଖାଲି ଚିଲେଇଲି। ଯେଉଁ ପୋଡ଼ା ଏବେ ତ ପୋଡ଼ୁଛି ଆଖି, ସେତେବେଳକୁ ଯେଉଁ କଷ୍ଟ ପୋଡ଼ୁଥିଲା ଲୋ ମା, ବହୁତ ଜୋରେ ପୋଡ଼ୁଥିଲା ପୁରା। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓଟା ମୋତେ ଲାଗୁଛି ଲଙ୍ଗ୍ ହେଇଯିବ। ମୁଁ ଏତେ ଗପିଲିଣି, ମୁଁ ସେଥିଲାଗି ଗପିବା ଲାଗି ପସନ୍ଦ କରେନି। ଆଉ ଆଜି ମୁଁ ଖାଲି ନହେଲେ ଆଜି ଖାଲି ଚିକେନ୍ ତରକାରୀ, ମୁଗଲେଇ ଏଇସବୁ ଦେଖେଇଦେବି। ଆଉ ରାତିରେ ବି ଚିକେନ୍ ତରକାରୀଟା ବଞ୍ଚିଗଲେ ଆମେ ଖାଇଦେବୁ। ଆଉ କ'ଣ ଦେଖିବା, କ'ଣ ବନେଇବା, ପୁଅକୁ ପୁଣି ଖୁଆଇବାର ଅଛି। ତ ଫ୍ରେଣ୍ଡସ୍, ଆଜି ଲଙ୍ଗ୍ ହେଇଯିବ ଭିଡ଼ିଓ, ମୁଁ ରଖୁଛି, ଟାଟା। ଆପଣମାନେ ମୋ ଭଳିଆ ଭୁଲ କରିବେନି, ଗ୍ରାଇଣ୍ଡରଟା ଉପରେ ରଖିକିନା ମୋ ଭଳିଆ ବୋକାମି କେବେ କରିବେନି। ହଉ ଯାଏ, ମୁଁ ଭଲସେ ଟିକେ ଖାଇଦିଏ। ତାପରେ ଚିକେନ୍ ତରକାରୀ ଦେଖେଇବି, ମୁଗଲାଇ ଦେଖେଇବି ଆପଣମାନ। ତରକାରୀ ତ ବସିଛି, ହେଇଗଲାଣି। ମୁଁ ମଝିରେ ମଝିରେ ଆସିକିନା ଟିକେ କଥା ହେଉଛି ଆପଣମାନଙ୍କ ସାଙ୍ଗରେ। ତ ଠିକ୍ ଅଛି ଫ୍ରେଣ୍ଡ। ସିଆଡ଼େ ଆମର ଚିକେନ୍ ତରକାରୀଟା ବସିଛି, ଇଆଡ଼େ ଫୁଟୁଛି। ଆମେ ଇଆଡ଼େ ଚିକେନ୍ ମୋଗଲାଇ ବନେଇଦେବା। ଦେଖନ୍ତୁ, ଚିକେନ୍ ତରକାରୀଟା ପ୍ରାୟତଃ ଆମର ହେଇ ଆସିଲାଣି। ଦେଖନ୍ତୁ, ଚିକେନ୍ ତରକାରୀଟା ଆମର ହେଇ ଆସିଲାଣି। ଆଉ ଟିକେ ଝୋଳ ମରିଗଲେ ଆମର ତରକାରୀଟା ପ୍ରସ୍ତୁତ ହେଇଯିବ। ଛାଡ଼ିଦେବାକୁ ଘୋଡ଼େଇକିନା। ତ ଫ୍ରେଣ୍ଡସ୍, ଇଆଡ଼େ ଏବେ ଆମେ ଚିକେନ୍ ମୁଗଲେଇ ବନେଇବା। ସିଆଡ଼େ ଫ୍ରେଣ୍ଡ ଆମର ଚିକେନ୍ ତରକାରୀଟା ହେଉଛି, ଇଆଡ଼େ ଆମେ ମୁଗଲେଇ ବନେଇବା। ତ ଫ୍ରେଣ୍ଡ, ସେଥିରେ ଆମେ ଅଳ୍ପ ତେଲ ନେବା, କାହିଁକି ନା ଚିକେନ୍ରୁ ବି ତେଲ ବାହାରିପାରେ। ତ ଫ୍ରେଣ୍ଡସ୍, ଆମେ ସେଥିରେ ଅଳ୍ପ ଏମିତି ତେଲ ନେଇଯିବା। ଦେଖନ୍ତୁ, ଏଥିରେ ଆମେ ତେଲ ନେଇଗଲୁ। ତ ଏଇଟାକୁ ଆମେ ଯେଉଁ ରଖିଥିଲେ ଫ୍ରିଜ୍ରୁ, ଏଇଟା ମୁଁ କାଢ଼ିଲି। ୟାକୁ ଫେର ଭଲ ଭାବରେ ଆମେ ମିଶାଇଦେବା ସବୁ। ତାପରେ ଏଇଟାକୁ ଆମେ ଅଲଗା ଭାଜିବା।
ତ ଫ୍ରେଣ୍ଡସ୍, ମୁଁ ଚିକେନକୁ ନା ବଡ଼ ବଡ଼ ପିସ୍ ଥିଲା, ଏଇଟା ମୁଁ ଚିକେନ୍ କାଟି ଦେଇଥିଲି। ଆମେ ଏମିତି ତାକୁ ଅଲଗା ଅଲଗା ଭାଜିଦେବା। ତାକୁ ଏମିତି ଅଲଗା ଗୋଟା ଗୋଟା ଏମିତି ପକେଇକିନା ଚିକେନ୍ ପିସ୍ ସବୁ। ଆପଣ ଟିକେ ଦୂରେଇ ଯିବେ, ପୁରା ଫାଟୁଛି ଚିକେନଟା। ଫ୍ରେଣ୍ଡସ୍, ଚିକେନଟା ଏମିତି ଆମର ଭାଜି ହେଇଯିବ ଭଲ ଭାବରେ। ତାକୁ ଟିକେ ଏମିତି ଭଲ ଭାବରେ ଆମେ ଭାଜିଦେବା। ତାପରେ ଆମେ ଇଆଡ଼େ ପିଆଜ, ଏଥିରେ ମୁଁ ବଡ଼ ପିଆଜ 2ଟା କାଟି ନେଇଛି ଆଉ ଏଇଟା ଟମାଟୋ କାଟି ନେବି। ଟମାଟୋ କଞ୍ଚା ଲଙ୍କାକୁ ବି କାଟିଦେବି ଏଇଟାରେ। ଆଉ ବଡ଼ ପିଆଜ ଏଇଟା ମୁଁ 2ଟା ନେଇଛି, ଏଇଟା ପଡ଼ିବ ମୁଗଲାଇରେ ଆମର। ଆମେ ଏମିତି ଚିକେନକୁ ନା ଛୋଟ ଛୋଟ ପିସ୍ରେ କାଟିଦେବା, ହାଡ଼ ନଥିବ, ଖାଲି ଚିକେନ ହିଁ ଥିବ, ଖାଲି ମାଂସ ହିଁ ଲାଗୁଥିବ, ସେମିତି କାଟିଦେବା। ଏଇଟା ସେ ଏମିତି ହିଁ ମୁଗଲେଇଟା ଆମର ପ୍ରସ୍ତୁତ ହେବ। ତ ଆକୁ ଆମେ ଭାଜିଦେବା ଭଲ ଭାବରେ, ପୁରା ଲାଲ ଲାଲ ହେଲା ତକ। ଫ୍ରେଣ୍ଡସ୍, ଏଇଟା ହେଇଗଲାଣି, ଆକୁ ଆମେ ଏଇଟା କାଢ଼ି ନେବା। ଆମେ ସେ ତେଲରେ ଏକା ନା ଅଣ୍ଡା ପକେଇବା, ଅଣ୍ଡା ପକେଇଦେବା। ଗଲା, ପଡ଼ିଗଲା ଖୋଳଟା, ଚଳିବ। ଗୋଟେ ହାତରେ କଲେ ସବୁ ଏମିତି ଏକା ହୁଏ। ତ ଫ୍ରେଣ୍ଡସ୍, ଏମିତି ଗୋଟେ ଅଣ୍ଡାକୁ ଆମେ କରିଦେବା। ଏବେ ଆଉ ଗୋଟେ ଅଣ୍ଡା। କ'ଣ କରୁଛି ମୁଁ? ଅଣ୍ଡାକୁ ବି ପକେଇଦେବା। ତ ଆମେ ଏମିତି ଅଣ୍ଡାକୁ କାଢ଼ିଦେବା। ଏଇଟା ଅଣ୍ଡା ବି ହେଇଗଲା। ଅଣ୍ଡା ଆଉ ଚିକେନକୁ ଆମେ କାଢ଼ିଦେଲେ। ଆସନ୍ତୁ ଆମେ ଆର ଗ୍ରେଭିଟା ପ୍ରସ୍ତୁତ କରିବା। ନେଇଗଲି, ଦେଖନ୍ତୁ, ଏଥିରେ ମୁଁ ତେଲ ନେଇଗଲି। ଏଥିରେ ଆମେ ପିଆଜ ଆଉ କଞ୍ଚା ଲଙ୍କା ପକାଇଦେବା, ଛୋଟ ଛୋଟ କାଟିଥିବା ନା। ତ ଫ୍ରେଣ୍ଡସ୍, ଏଇଟା ଆମର ପିଆଜଟା ଭାଜି ହେଉଛି ନା, ଆମେ ଯେଉଁ ମସଲା ଟିକେ ରଖିଥିଲେ ଟିକେ ପକାଇବା, ସବୁ ପକାଇବାନି, ଅଳ୍ପ ଟିକେ ମସଲା ପକାଇଦେବା। ତାକୁ ଆମେ ଏମିତି ଭାଜିଦେବା। ତ ଫ୍ରେଣ୍ଡସ୍, ଚିକେନଟା ଆମର ପ୍ରସ୍ତୁତ ହେଇଗଲା। କାଢ଼ିକିନା ଦେଖିବା ଚିକେନ। ଚିକେନ ତ ଆମର, ତ ଫ୍ରେଣ୍ଡସ୍, ଆମର ଚିକେନଟା ପୁରା ସିଝିକିନା ଭଲ ଭାବରେ ତରକାରୀ ହେଇଗଲାଣି। ଏବେ ଆମେ ଏଥିରେ ଧନିଆ ପତ୍ର ପକାଇଦେବା। ଧନିଆ ପତ୍ର ପକାଇଦେବା। ହେଇଗଲା ଆମର ଚିକେନ ତରକାରୀ। ତ ଫ୍ରେଣ୍ଡସ୍, ଆମର ଦେଖନ୍ତୁ ଚିକେନ ଆଳୁ ଝୋଳ ପ୍ରସ୍ତୁତ ହେଇଗଲା। ସିଆଡ଼େ ଆମର ମୁଗଲେଇ ବସିଛି, ତାକୁ ଏବେ ଆମେ ଘୋଡ଼େଇକି ଛାଡ଼ିଦେବା। ତ ଫ୍ରେଣ୍ଡସ୍, ଆମର ଏ ମସଲା ପିଆଜଟା ଭଲ ଭାବରେ ଭାଜି ହେଇଗଲାଣି। ଏଥିରେ ଆମେ ଟମାଟୋ ପକାଇଦେବା, ଛୋଟ ଛୋଟ ଟମାଟୋ ପକାଇଦେବା। ସେଥିରେ ଟିକେ ଲୁଣ ପକାଇଦେବା। ସେଇଟା ଭଲ ଭାବରେ ଆମର ଭାଜି ହେଇଗଲାଣି। ସେଥିରେ ଆମେ ପାଣି ଦେଇଦେବା। ପାଣି ମୁଁ ଗୋଟେ ଗ୍ଲାସ୍ ଦେଇଦେଲି। ଆମର ଏଇଟା ଚିକେନ୍ ଆଉ ଅଣ୍ଡାଟା ପଡ଼ିବ ନା। ସେଥିରେ ଆମେ ଧନିଆ ପତ୍ର ପକାଇଦେବା। ଆମେ ମଟନ୍ ମସଲା ପକାଇଦେବା।
ଦେଖନ୍ତୁ, ଆମର ପାଣିଟା ଭଲସେ ଫୁଟିଗଲାଣି। ସେଥିରେ ଆମେ ଏଇଠି ଗୋଟେ ରଖିଥିଲେ କର୍ଣ୍ଣଫ୍ଲୋର୍ର, ଏଇଟା ପକାଇଦେବା ଏଥିରେ। ତାପରେ ଚିକେନ୍ ରଖିଛେ ନା, ପକାଇଦେବା। ଲାଷ୍ଟରେ ଆମେ ଗରମ ମସଲା ଟିକେ ପକାଇଦେବା।
ତ ଫ୍ରେଣ୍ଡସ୍, ଆମର ଚିକେନ୍ ମୋଗଲେଇଟା ପ୍ରସ୍ତୁତ ହେଇଗଲା। ଆପଣମାନେ ଯଦି ଏଇଟା ବନେଇବେ ନା ଥରେ, ତ ଚିକେନ୍ ତରକାରୀ ଆପଣ ଖାଇବେନି, ଏଇଟା ହିଁ ଖାଇବେ। ଆଉ ଦୁଇଟା ଏକା ସାଙ୍ଗରେ ମୁଁ ବନେଇ ଦେଇଛି ନା, ଚିକେନ୍ ଝୋଳଠୁ ଏଇଟା ହିଁ ଖାଇବାକୁ ଆପଣମାନଙ୍କୁ ଭଲ ଲାଗିବ। ଥରେ ଘରେ ଟ୍ରାଏ କରିବେ। ତ ଫ୍ରେଣ୍ଡସ୍, ଆମର ଏଇଟା ଚିକେନ୍ ତରକାରୀ ମୁଁ ଆମର ରେଡ଼ି ହେଇଗଲା। ଆଉ ମୁଁ ମୋ ହଜବେଣ୍ଡକୁ ଫୋନ୍ କରିଥିଲି, ତ ସେ ଲେଟ୍ ହେବ କହିଲେ ଆସିବା ପାଇଁ। ତ ମୋତେ ତ ବହୁତ ଜୋର ଭୋକ ଲାଗିଲାଣି। ମୁଁ ସକାଳେ ନାସ୍ତା ବି ମାନେ ଖାଇଥିଲି, କମ୍ ଖାଇଥିଲି, ବହୁତ ଜୋର ମୋତେ ଭୋକ କଲା, ତ ମୁଁ ଆଉ ରହିପାରିଲିନି, ମୁଁ ଖାଇଦେଲି, ୱେଟ୍ କରିପାରିଲିନି। ସେ ବହୁତ ଲେଟ୍ରେ ଆସିବେ କହିଲେ, ମୋତେ କହିଲେ ସେ ଖାଇଦିଅ ବୋଲି, ତ ମୁଁ ଖାଇଦେଉଛି ଏଇଟା। ତ ଫ୍ରେଣ୍ଡସ୍, ସେଇଟା ମୁଁ ଭାତ ବାଢ଼ି ଦେଉଛି ମୋ ଲାଗି। ତ ଫ୍ରେଣ୍ଡସ୍, ଭାତ, ଚିକେନ୍ ତରକାରୀ, ଚିକେନ୍ ମୋଗଲାଇ ଏଇଟା ଖାଇଦେବି ପେଟେ। ଆଜିର ଖାନା ଏତିକି। ଆପଣମାନେ ଘରେ ଟ୍ରାଏ କରିବେ ଚିକେନ୍ ମୋଗଲାଇ, କେମିତି ହେଇଛି ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଆସୁଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ସବସ୍କ୍ରାଇବ୍ କରିଛନ୍ତି ମୋ ଚ୍ୟାନେଲକୁ। ଏମିତି ହିଁ ଭଲ ପାଆନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଭାତ ବି ବାଢ଼ି ନେଲି, ଏବେ ତରକାରୀ ବି ମୁଁ ବାଢ଼ି ନେବି ଆଉ ମୁଁ ଖାଇଦେବି। ଜାଣିଛନ୍ତି, ମୋତେ ଆଳୁ ଝୋଳ ହିଁ ଭଲ ଲାଗେ। ଦେଖନ୍ତୁ, ମାନେ ମାଂସ ଖାଇବାକୁ ଯେତିକି ଭଲ ଲାଗିବନି, ଆଳୁ ଝୋଳ ଏତେ ଟେଷ୍ଟ ଲାଗେ ନା ଖାଇବା ଲାଗି। ଠିକ୍ ଅଛି ଫ୍ରେଣ୍ଡ, ଆପଣମାନେ ଏମିତି ହିଁ ମଜା ନିଅନ୍ତୁ ଖାଇବାର, ଅନ୍ୟମାନଙ୍କୁ ଖୁଆନ୍ତୁ, ହସାନ୍ତୁ, ସେମିତି ଖୁସିରେ ରୁହନ୍ତୁ, ଅନ୍ୟମାନଙ୍କୁ ବି ଖୁସି କରାନ୍ତୁ। ମହାପ୍ରଭୁ ଆପଣମାନଙ୍କର ମଙ୍ଗଳ କରିବେ। ସେ ତ ଫ୍ରେଣ୍ଡସ୍, ମୁଁ ଦୁଇଟା ଆଳୁ ସାଙ୍ଗରେ ଗୋଟେ ଚିକେନ୍ ନେଇଗଲି। ତାପରେ ଏଇଟା ମୁଁ ଭାତ ଖାଇନେବି। ତାପରେ ଏବେ ଅଳ୍ପ ଖାଇଛି, ମାନେ ଅଳ୍ପ ଖାଇବି, ଫେରେ ହଜବେଣ୍ଡ ଆସିଲେ ମୁଁ ଖାଇବି। ଆଉ ଏବେ ଟିକେ ନେଇଯାଉଛି, ମୁଁ ଖାଇଦେବି, ମୋତେ ଟିକେ ଭୋକ ଲାଗିଲାଣି। ତ ଫେରେ ହଜବେଣ୍ଡ ଆସିଲେ ସେ ଯଦି ଛାଡ଼ିବେ ତ ମୁଁ ଫେରେ ଖାଇବି। ଠିକ୍ ଅଛି ଫ୍ରେଣ୍ଡ, ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଜମାରୁ ଭୁଲିବେନି। ତ ଫ୍ରେଣ୍ଡସ୍, ମୁଁ ଚିକେନ୍ ତରକାରୀ ଖାଉଥିଲି, ତ ମୋ ପୁଅ ବି ମାଗିଲା। ଫାର୍ଷ୍ଟ ଟାଇମ୍ ଏଇଟା ଚିକେନ୍ ସେ ଖାଉଛି। ଦେଖନ୍ତୁ ସେ କେମିତି ଖାଉଛି। ବହୁତ ହିଁ ରାଗ ଥିଲା, ସେଥିଲାଗି ଚିଲଉଛି। ଆମେ ତାକୁ ଆଇଁଷ ଦେଇନୁ ଏବେ ତକ, ଫିର୍ ମାଗିଲା ତ ଦେଇଦେଲି। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଖାଉଛି ସେ। ଆପଣମାନେ ଏନ୍ଜୟ କରନ୍ତୁ ଭିଡ଼ିଓଟି। ରହୁଛି, ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଜମାରୁ ଭୁଲିବେନି।